ECG କଥା ଆଜି ମାନେ ଗଣମାଧ୍ୟମରେ ଘୁରି ବୁଲୁଛି, ଆଉ ଯାହା ଆପଣ ପ୍ରଶ୍ନ କରୁଛନ୍ତି ସେଇ ECG କଥା ଯେଉଁ ସମୟରେ ଡକ୍ଟର ତାଣ୍ଡି DHH ହସ୍ପିଟାଲର ତାଙ୍କର ସାକ୍ଷ୍ୟ ଗ୍ରହଣ ସରିଯାଇଛି, ସେ ଆସିଥିଲେ କୋର୍ଟରୁ, ଆମେ ତାଙ୍କୁ ଜେରା କରିଥିଲୁ ଏବଂ ତାଙ୍କୁ ସ୍ପେସିଫିକ୍ ତାଙ୍କୁ ଜେରା ସମୟରେ ପଚରା ହେଇଥିଲା ଯେ ଆପଣ ସ୍ୱର୍ଗତ ନବ ଦାସ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କର ପରୀକ୍ଷା ନିରୀକ୍ଷା କ'ଣ କ'ଣ କଲେ, ତାଙ୍କର ଭାଇଟାଲ୍ସ ସବୁ କିଛି କରିଛନ୍ତି କି, ତା ତଥ୍ୟ ଆପଣ ଦେଇପାରିବେ କି? ତ ସେ ସମୟରେ ସେ କହିଥିଲେ ଯେ ଆମେ ଆଜି ଯେଉଁ ଏକ୍ଜିବିଟ୍ ମାର୍କ କରାହେଇଛି, ଯେଉଁ ଆମେ ସେଠି ତାକୁ ଜେରା କଲାବେଳେ ସେ ଏକ୍ଜିବିଟ୍ ମାର୍କ ହେଲା, କେବଳ ଇଞ୍ଜୁରିର ରିପୋର୍ଟଟା ହିଁ ମାର୍କ କରାଗଲା ଏବଂ ଅନ୍ୟ କୌଣସି OPD ରିପୋର୍ଟ କିମ୍ବା ତାଙ୍କର ଯେଉଁ ଥିଲା ସେଥିରେ ଆଉ କ'ଣ ଟ୍ରିଟମେଣ୍ଟ କରିଥିଲେ, ECG ଫିସିଜି ମାନେ ରିପୋର୍ଟ, ସେ ସବୁ କଥା ସେଥିରେ ସେ କହିପାରିନଥିଲେ। କେବଳ ତାଙ୍କର ଜେରାରେ ସେ କହିଥିଲେ ଯେ ଯାହା ଅଛି ବେଢ଼ା ଟିକେଟ୍ରେ ଅଛି, ଏହା ଛଡ଼ା ତାଙ୍କର ଆଉ କୌଣସି ଇଏ ନାହିଁ। ଆଉ ଚାର୍ଜସିଟ୍ ସମୟରେ ଆମର ଯାହା ମାନେ ସିଜର ଲିଷ୍ଟ ଆମେ ଦେଖିଥିଲୁ, ସେଥିରେ ସେ ସମୟରେ ଯେଉଁ କୁହାହେଉଛି କି ECG କରାହେଇଥିଲା, ଯଦି କରାହେଇଥିଲା ତାର ରିପୋର୍ଟ କିଛି ଅଛି, ଯଦି ସେଟାକୁ କ୍ରାଇମବ୍ରାଞ୍ଚ ସିଜ୍ କରିକି ଦେଇଥିଲା, ସେ କଥା ଚାର୍ଜସିଟ୍ରେ କିଛି ଉଲ୍ଲେଖ ନାହିଁ, ସେ ବିଷୟରେ ଆମେ କିଛି କହିପାରିବୁ ନାହିଁ।
ଆଜ୍ଞା, ଏବେ
କୌଣସି ବି ମାନେ ଯଦି ହେଲା ମର୍ଡ଼ର ହେଲା, ମର୍ଡ଼ର ହେଲେ ତାର ସମୟ କେତେ ଘଣ୍ଟା ଆଗରୁ ପୋଷ୍ଟମର୍ଟମରେ ବି ସେଟା ଲେଖା ହୁଏ ଏବଂ ତାର ଇଞ୍ଜୁରି ରିପୋର୍ଟରେ ବି ସେଟା ଲେଖାଯାଏ। ତ କେତେ ସମୟ ହେଇଛି, କେତେ ସମୟରେ ଘଟଣା ହେଇଛି, ତାର ସେ ସମୟ ଅନୁସାରେ ତାର ଉଣ୍ଡର କଲର୍ ଏବଂ ବିଭିନ୍ନ ତାର ପାରାମିଟର୍ସ ଅଛି, ଯେଉଁଟାକି ମେଡ଼ିକୋ ଲିଗାଲ କେସ୍ରେ ସେ ସବୁ ଦେଖାଯାଏ ଆଉ ସେଥିରୁ ହିଁ ବହୁତ ଗୁଡ଼ିଏ ତଥ୍ୟ ବାହାରେ।
ଆଜ୍ଞା,
ଦେଖ, ସେ କଥା ତ ଆମେ କହିପାରିବୁନି, ଆମେ ଯାହା ଜେରା ସମୟର କଥା କହିପାରିବୁ, ଯାହା ତଥ୍ୟ କ୍ରାଇମବ୍ରାଞ୍ଚ ପ୍ରଡ୍ୟୁସ୍ କରିଛି ଚାର୍ଜସିଟ୍ ସମୟରେ, ଯାହା ଦାଖଲ କରିଛି କୋର୍ଟରେ ଏବଂ ଯାହାକୁ ବେସ୍ କରିକି ସାକ୍ଷ୍ୟ ପ୍ରମାଣ ଚାଲିଛି, ଆମେ ସେ ଭିତରେ ହିଁ ଆମର କହିବା ଆମର ସୀମିତ ଅଛି। କିନ୍ତୁ ଆପଣ ଯେଉଁମାନେ ଯେଉଁ ଗଣମାଧ୍ୟମରେ ECG କଥା କହୁଛନ୍ତି, ସେମିତି ECGର ଆମ ପାଖରେ କୌଣସି ତଥ୍ୟ ନାହିଁ ଚାର୍ଜସିଟ୍ରେ DHH ହସ୍ପିଟାଲର ଡକ୍ଟର ତାଣ୍ଡି ପ୍ରଡ୍ୟୁସ୍ କରିଥିବାର।
ମାନେ ଚାର୍ଜସିଟ୍ରେ ECG ରିପୋର୍ଟ ହିଁ ନାହିଁ।
ଚାର୍ଜସିଟ୍ରେ ଅନ୍ୟ ECG ଅଛି, ଆପୋଲୋ ହସ୍ପିଟାଲର ଆହୁରି ECG ତାଙ୍କର ଭାଇଟାଲ୍ସ କଥା ଅଛି, କିନ୍ତୁ ଯେଉଁ ତାଙ୍କୁ ନବ ଦାସଙ୍କର ଗୁଲି ମାଡ଼ ହେଲା ପରେ DHH hospital ଆଣିବା ପରେ ଯେଉଁ ସବୁ ECG କରାହେଇଛି ବୋଲି ଆପଣମାନେ ପ୍ରଶ୍ନ କରୁଛନ୍ତି, ସେ ECG କଥା ଡକ୍ଟର ତାଣ୍ଡି କହିପାରିନଥିଲେ। ସେ କହିଲେ ଆମେ ସବୁ ଯାହା ଅଛି ସବୁ ବେଢ଼ା ଟିକେଟ୍ରେ ଲେଖିଦେଇଛୁ ଭାଇଟାଲ୍ସ କଥା ଏବଂ ଯାହା ଅଛି ସେ ବେଢ଼ା ଟିକେଟ୍ରେ ଯାହା ସବୁ ଲେଖା ହେଇଛି, ତଥ୍ୟ ଅଛି।
ଆଜ୍ଞା, ଆପଣ ଯେହେତୁ
ଆମେ ସ୍ପେସିଫିକ୍ ପଚାରି ନଥିଲୁ, କିନ୍ତୁ କଥା ଅଛି ଯେ ଆମେ ତାଙ୍କୁ କହିଥିଲୁ ଯେ ଯାହା ଭାଇଟାଲ୍ସ ଡାଟା ବା ଯାହା ଆପଣ ଯାହା ପରୀକ୍ଷା ନିରୀକ୍ଷା କଲା ପରେ ଯେଉଁ ଟ୍ରିଟମେଣ୍ଟ କରିଥିଲେ ସେ ତଥ୍ୟ ସବୁ ଆପଣ କହିପାରିବେ କି, ଦେଖେଇ ପାରିବେ କି, କିଛି ଦେଇଛନ୍ତି କି କୋର୍ଟକୁ? ସେ କହିଥିଲେ ଯେ ଆମେ OPD ଟିକେଟ୍ରେ କରିଥିଲୁ, ଆଉ ଏବେ ଆମେ ଏଥିରେ ଯେହେତୁ ଏଇଟା କେବଳ ଆମକୁ ରିକ୍ୱିଜିସନ୍ରେ ଆମେ ଇଞ୍ଜୁରି ରିପୋର୍ଟ କଥା କହିଛୁ, ସେ ସବୁ ତଥ୍ୟ ଆଜି ନାହିଁ ବୋଲି କହିଥିଲେ।